ବର୍ତ୍ତମାନ ଆପଣ ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖୁଛନ୍ତି, ଓମେନ୍ସ ରିଜର୍ଭେସନ ବିଲ୍ ପାସ୍ ହୋଇପାରିଲା ନାହିଁ ଆଉ ଏହା କେବଳ ଅପୋଜିସନ ପାଇଁ ପାସ୍ ହୋଇପାରିଲା ନାହିଁ। କିନ୍ତୁ ଏହା ସତ ନୁହଁ। ଆସନ୍ତୁ ଜାଣିବା ଆକ୍ଚୁଆଲି ଏହା କେଉଁ ବିଲ୍ ଥିଲା। ଆକ୍ଚୁଆଲି ସତ କଥା ହେଉଛି, ଓମେନ୍ସ ରିଜର୍ଭେସନ ବିଲ୍ 28 ସେପ୍ଟେମ୍ବର 2023ରୁ ପାସ୍ ହୋଇସାରିଛି ଆଉ ଏହା ବହୁମତରେ 454 ଭୋଟର ସହିତ ପାସ୍ ହୋଇଥିଲା। କେହି ବି ଏହାକୁ ବିରୋଧ କରିନଥିଲେ। ଆଉ ଏବେ ଯେଉଁ ବିଲ୍ ପାସ୍ ହୋଇପାରିଲା ନାହିଁ, ତାହା ଆକ୍ଚୁଆଲି ଡିଲିମିଟେସନ ବିଲ୍ ଥିଲା। ଓମେନ୍ସ ରିଜର୍ଭେସନର ଖାଲି ପରଦା ଚଢ଼ାଯାଇଥିଲା। ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକସଭା ସିଟ୍କୁ ବଢ଼ାଇବା ଆଉ ସେହି ବଢ଼ାଯାଇଥିବା ସିଟ୍ ସବୁକୁ ଓମେନ୍ସଙ୍କ ପାଇଁ ରିଜର୍ଭ କରିବା। ଆଉ ଯଦି ଏକ୍ଜିଷ୍ଟିଂ 543 ସିଟ୍ରେ ଓମେନ୍ସମାନଙ୍କୁ 33% ରିଜର୍ଭେସନ ଦିଆଯାଏ, ତାହେଲେ ବର୍ତ୍ତମାନ ଥିବା ନେତାମାନଙ୍କୁ ତାଙ୍କ ସିଟ୍ ଛାଡ଼ିବାକୁ ପଡ଼ିପାରେ। ସେଥିପାଇଁ ସିଟ୍ ବଢ଼ାଇ ଆଉ ସେଇ ବଢ଼ିଥିବା ସିଟ୍ ସବୁକୁ ଓମେନ୍ସମାନଙ୍କ ପାଇଁ ରିଜର୍ଭ କରିବାକୁ ଏହି ବିଲ୍ରେ ପ୍ରସ୍ତାବ ଦିଆଯାଇଥିଲା। ଏହି ବିଲ୍ ପାସ୍ ହୋଇଯାଇଥିଲେ ସରକାରଙ୍କୁ ପାୱାର ମିଳିଯାଇଥାନ୍ତା କି ଡିଲିମିଟେସନ କେଉଁ ବେସିସ୍ରେ ଆଉ କେବେ କରାଯିବ। ଲୋକସଭାରେ ସିଟ୍ ବଢ଼ିଥିଲେ ମେନଲି କେଉଁ ଷ୍ଟେଟ୍ରେ କେତେ ପପୁଲେସନ୍ ଅଛି, ପପୁଲେସନକୁ ଆଧାର କରି ସିଟ୍ ବଢ଼ାଯାଇଥାନ୍ତା, ଯେଉଁଥିରେ ନର୍ଥ ଷ୍ଟେଟ୍ ଗୁଡ଼ିକରେ ସିଟ୍ସ ଅଧିକ ବଢ଼ିଥାନ୍ତା କମ୍ପାରେଟିଭଲି ସାଉଥ୍ ଷ୍ଟେଟ୍ସ। ନର୍ଥ ରାଜ୍ୟଗୁଡ଼ିକରେ ଶାସନରେ ଥିବା ଦଳଗୁଡ଼ିକର ଏଥିରେ ଅଧିକ ଲାଭ ହୋଇଥାନ୍ତା। ଆଉ ଯଦି ସରକାର ଆକ୍ଚୁଆଲି ଚାହୁଁଛି ଯେ ଓମେନ୍ସମାନଙ୍କୁ ରିଜର୍ଭେସନ ମିଳୁ, ତ ସେହି ଏକ୍ଜିଷ୍ଟିଂ 543 ସିଟ୍ରେ 33% ଓମେନ୍ସମାନଙ୍କ ପାଇଁ ରିଜର୍ଭେସନ କରାଯାଉ ଆଉ ପିଏମ୍ ସିଟ୍ ବି ପ୍ରତି ଅଲ୍ଟରନେଟିଭ୍ ଇଲେକ୍ସନରେ ଓମେନ୍ସମାନଙ୍କ ପାଇଁ ରିଜର୍ଭେସନ କରାଯାଉ। ଏଥିରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ।